ନମସ୍କାର, ମୁଁ ସଞ୍ଜୟ କୁମାର ମହାନ୍ତ। ଆଜି ଆପଣଙ୍କ ପାଖରେ ଗୋଟେ ସୁନ୍ଦର ପ୍ରଡ଼କ୍ଟ ବିଷୟରେ ଆଲୋଚନା କରିବା ପାଇଁ ଯାଉଛି। ତା ପୂର୍ବରୁ ଆପଣଙ୍କୁ ଆଜି ଗୋଟେ ତଥ୍ୟ ଦେବି ଯେ ଆମେ ଯେତେବେଳେ ସକାଳୁ ଉଠୁଛେ, ଫାଷ୍ଟ ଦାନ୍ତ ନ ଘଷିକି ବେଡ୍ ଟି ଆରମ୍ଭ ହୋଇଯାଉଛି। ବେଡ୍ ଟି, ତାପରେ ପୁଣି ଜଳଖିଆ ଖାଇସାରିଲା ପରେ ଚା, ଅଫିସକୁ ଗଲେ ଚା, କେହି ଯଦି ବନ୍ଧୁ ଦେଖା ହେଇଗଲେ ଚା, କାହା ଘରକୁ ଗଲେ ଚା, ସନ୍ଧ୍ୟାବେଳେ ଆସିଲେ ଚା, ଖାଇସାରିଲା ପରେ ଚା। ଏମିତି କେତେ ଥର ଆମେ ଚା ପିଉଛେ ତାର କିଛି ହିସାବ ନାହିଁ। ଆମେ ଭଲ ଭାବରେ ଜାଣିଛେ ଯେ ଚା ଯଦି ଆମେ ଅଧିକ ଥର ପିଇବା, ତାହେଲେ ସେ ଆମର ଭୋକକୁ ମାରୁଛି, ଗ୍ୟାଷ୍ଟ୍ରିକ୍ ହେଉଛି, ଏସିଡ଼ିଟି ହେଉଛି। ଚାହାରେ ପିତ୍ତବର୍ଦ୍ଧକ ସେ ତତ୍ତ୍ୱ ଅଛି, ଯେଉଁ କାରଣରୁ କି ଆମର ଶରୀରକୁ ଖରାପ କରୁଛି। ଆଉ ଚା ଆମେ ରେଗୁଲାର ୟୁଜ୍ କରିବା ଦ୍ୱାରା ଗୋଟେ ଏଡ଼ିକ୍ସନରେ ପରିଣତ ହେଇଯାଇଛି। ଚାହାକୁ ଆମେ ଛାଡ଼ିକି ରହିପାରୁନୁ। ତ ଏଇ ଯେଉଁ ସମସ୍ୟା ଅଛି, ତାର ଗୋଟେ ସମାଧାନ ମୁଁ ନେଇକି ଆସିଛି। ତା ନାଁ ହେଉଛି ଗ୍ରୀନ୍ ଟି। ଏ ଗ୍ରୀନ୍ ଟି ବହୁତ ସୁନ୍ଦର ତତ୍ତ୍ୱ। ଏଇ ଗ୍ରୀନ୍ ଟିରେ ବି ଇଏ ଚା ଭଳିଆ, କିନ୍ତୁ ଏ ଗ୍ରୀନ୍ ଟି ନ୍ୟାଚୁରାଲି ଭାବେ ପ୍ରସ୍ତୁତ କରାଯାଇଥାଏ ଆଉ ଇଏ ସମ୍ପୂର୍ଣ୍ଣ ପତ୍ରରୁ ତିଆରି ହୋଇଥାଏ। ଆଉ ଏଥିରେ କୌଣସି ପ୍ରକାର କଲର୍ ମିଶାଯାଇନଥାଏ, ଏଥିରେ କୌଣସି ପ୍ରକାର ଇସେନ୍ସ ମିଶାଯାଇନଥାଏ ଆଉ ନିକୋଟିନ୍ ମିଶାଯାଇନଥାଏ। ତେଣୁ ଇଏ ଏଥିରେ ଯେଉଁ ସ୍ୱାସ୍ଥ୍ୟ ବର୍ଦ୍ଧକ ଯେଉଁ ସବୁ ତତ୍ତ୍ୱ ଅଛି, ସିଏ ଆମ ଶରୀରକୁ ଠିକ୍ ଭାବରେ ମିଳିଥାଏ। ତ ଆଜି ଆମେ ଆଲୋଚନା କରିବା ଯେ ଗ୍ରୀନ୍ ଟି ଦ୍ୱାରା କ'ଣ କ'ଣ ଆମକୁ ବେନିଫିଟ୍ ମିଳିଥାଇପାରେ। ବନ୍ଧୁଗଣ, ଏ ଗ୍ରୀନ୍ ଟି ହେଉଛି ଗୋଟେ ହାଇଲି ଆଣ୍ଟି ଅକ୍ସିଡେଣ୍ଟ। ଆଉ ଆଣ୍ଟି ଅକ୍ସିଡେଣ୍ଟ ସବୁବେଳେ କ'ଣ ନା ଆମକୁ ବିଭିନ୍ନ ପ୍ରକାର ରୋଗ ପ୍ରତିରୋଧକ ରୋଗରୁ ଆମକୁ ମୁକ୍ତ କରିଥାଏ। ଆଉ ଇଏ ସହଜରେ କୌଣସି ପ୍ରକାର ବ୍ୟାକ୍ଟେରିଆ, ଭାଇରସ୍ ଆମକୁ ଆଟାକ୍ କରିପାରେନି। ଆମର ଇମ୍ୟୁନିଟିକୁ ସବୁବେଳେ ପାୱାରଫୁଲ୍ ରଖିଥାଏ ଆଉ ମାଇଣ୍ଡକୁ ସବୁବେଳେ ଫ୍ରେଶ୍ ରଖିଥାଏ, ଆକ୍ଟିଭ୍ ରଖିଥାଏ। ମନରେ ଫୁର୍ତ୍ତି ଆସିଯାଇଥାଏ ଗ୍ରୀନ୍ ଟି ପିଇଲେ। ଯଦି ଆପଣ ଗ୍ରୀନ୍ ଟି ପିଉଛନ୍ତି, ତାହେଲେ ଆପଣଙ୍କର ଡାଇଜେସନ୍ ପ୍ରୋବ୍ଲେମ୍ ଠିକ୍ ହୋଇଥାଏ। କୌଣସି ପ୍ରକାର ଆପଣଙ୍କର ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ପିତ୍ତ, କଫ, କାଶ ଏଇଭଳିଆ ସମସ୍ୟା ସହଜରେ ଆପଣଙ୍କୁ ଆଟାକ୍ କରିପାରିବନି। ଆଉ ଏ ଗ୍ରୀନ୍ ଟି ଯଦି ଆମେ ରେଗୁଲାର ୟୁଜ୍ କରୁଛେ, ତାହେଲେ ଆପଣଙ୍କର ସ୍କିନ୍ର ଗୋଟେ ଗ୍ଲୋ ଆସିଯାଇଥାଏ, କାରଣ ଇଏ ବ୍ଲଡ଼କୁ ଆପଣଙ୍କର ପ୍ୟୁରିଫାଏ କରିଥାଏ। ତା ସହିତ କୌଣସି ପ୍ରକାର ସ୍ପଟ୍ ହେବା ପାଇଁ ଦିଏନି, ଯେହେତୁ ଇଏ ଗୋଟେ ହାଇଲି ଆଣ୍ଟି ଅକ୍ସିଡେଣ୍ଟ ଅଛି, ବ୍ଲଡ଼କୁ ରେଗୁଲାର ପ୍ୟୁରିଫାଇ କରୁଛି। ତେଣୁ ସହଜରେ କେବେ ବି ଇଏ କ୍ୟାନ୍ସର ହେବା ପାଇଁ ଦିଏନି, ଏ କ୍ୟାନ୍ସର ସେଲ୍କୁ ବଢ଼ିବା ପାଇଁ ସୁଯୋଗ ଦିଏନି। ଆଉ ଏଥିରେ ଯେଉଁ କ୍ଲିନଜିଂ ତତ୍ତ୍ୱ ଅଛି, ବଡ଼ିକୁ କ୍ଲିନଜିଂ କରିବାର ତତ୍ତ୍ୱ ଅଛି, ସେଇ କ୍ଲିନଜିଂ ତତ୍ତ୍ୱ ଦ୍ୱାରା ଇଏ ଆମର ଫ୍ୟାଟ୍କୁ ରିଡ୍ୟୁସ୍ କରିଥାଏ ଆଉ ଗୋଟେ ନ୍ୟାଚୁରାଲି ଆମର ୱେଟ୍କୁ ଇଏ କମ୍ କରିଥାଏ। ତା ସହିତ ଆପଣଙ୍କର ବ୍ୟାଡ଼୍ କୋଲେଷ୍ଟ୍ରଲକୁ ଇଏ କମ୍ କରିଥାଏ, ହାର୍ଟ ପ୍ରୋବ୍ଲେମ୍ ହେବା ପାଇଁ ଦିଏ, ବ୍ଲଡ଼ ପ୍ରେସରକୁ କମ୍ କରେ ଆଉ ବ୍ଲକେଜକୁ ଇଏ ରୋକିଥାଏ। ବିଶେଷ କରିକି ଯଦି ଆମେ ଗ୍ରୀନ୍ ଟି ନେଉଛେ, ତାହେଲେ ଗୋଟେ ଭଲ ଡାଇଜେସନ୍ କରିଥାଏ ବଡ଼ିକୁ, ଇଏ ଲିଭରକୁ ସୁସ୍ଥ ରଖିଥାଏ, ନ୍ୟାଚୁରାଲି ଡାଇଜେସନ୍ ହେଇଥାଏ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଯେ ଆମେ ଯେତେବେଳେ ଗ୍ରୀନ୍ ଟି ବ୍ୟବହାର କରୁଛେ, ଯେହେତୁ ଇଏ ବହୁତ ନ୍ୟାଚୁରାଲ୍ ଅଛି ଗ୍ରୀନ୍ ଟି, ଆଉ ଆମ ଭିତରେ ଗୋଟେ ଏନର୍ଜି କ୍ରିଏଟ୍ କରିଥାଏ, ଗୋଟେ ପାୱାରଫୁଲ୍ ମୁଡ଼୍ ଦେଇଥାଏ, ଖୁସି ଆସିଥାଏ। ଆଉ ଏଥିରେ ଗୋଟେ ଯେଉଁ ଭଲ ଆଣ୍ଟି ଅକ୍ସିଡେଣ୍ଟ ଅଛି, ହାଇଲି ଆଣ୍ଟି ଅକ୍ସିଡେଣ୍ଟ ଅଛି, ଯେଉଁ କାରଣରୁ ଆମ ଶରୀରର ଆଭ୍ୟନ୍ତରୀଣ ଅଙ୍ଗରେ କୌଣସି ପ୍ରକାର ଘା ହେଉଛି, ଲିଭରରେ ଘା ହେଉଛି କିମ୍ବା ଆପଣଙ୍କ ପାଟିରେ ଘା ହେଉଛି, ଜିଭରେ ଘା ହେଉଛି, ଆଉ ଆମେ ତାକୁ ଗ୍ରୀନ୍ ଟି ନେବା ଦ୍ୱାରା ସେ ଅଟୋମେଟିକ୍ ତାର ଠିକ୍ ହେଇଯାଉଛି। ଗୋଟେ ସୁନ୍ଦର ତତ୍ତ୍ୱ ଅଛି। ଆଉ ମୁଁ ବି ରେଗୁଲାର ଏ ଗ୍ରୀନ୍ ଟି ୟୁଜ୍ କରୁଛି। ମୁଁ ଜାଣିଛି, ତାର ଅନୁଭବ କରିଛି ମୁଁ, ବହୁତ ସୁନ୍ଦର ଗ୍ରୀନ୍ ଟିର ବେନିଫିଟ୍ ଅଛି। ଆଉ ଗ୍ରୀନ୍ ଟିକୁ ଯଦି ଆମେ ୟୁଜ୍ କରୁଛେ, ତାହେଲେ ଇଏ ଗୋଟେ ଆମର ସ୍କିନ୍କୁ ସବୁବେଳେ ଗ୍ଲୋ ରଖିବ, ଫ୍ରେଶ୍ ରଖିବ ଆପଣଙ୍କୁ। ଆଉ ଯଦି ଆମେ ଗ୍ରୀନ୍ ଟି ୟୁଜ୍ କରୁଛେ, ତାହେଲେ ହେୟାର ଫଲ୍ ପ୍ରୋବ୍ଲେମ୍କୁ ଠିକ୍ କରିବ। ଫ୍ରେଣ୍ଡସ୍, ଆମେ ଯଦି ଗ୍ରୀନ୍ ଟି ୟୁଜ୍ କରୁଛେ, ତାହେଲେ ଆମର ଯେଉଁ ଡାଇବେଟିସ୍ ପ୍ରୋବ୍ଲେମକୁ ବହୁତ ପରିମାଣରେ ଠିକ୍ କରିବ।
ଆଉ ଧୀରେ ଧୀରେ ଆପଣ ଯଦି ରେଗୁଲାର ୟୁଜ୍ କରୁଛନ୍ତି ଗ୍ରୀନ୍ ଟି, ତାହେଲେ ଆପଣଙ୍କୁ ବ୍ଲଡ଼ ସୁଗାରକୁ ଆପଣଙ୍କର କଣ୍ଟ୍ରୋଲ କରିବ ଆଉ ଡାଇବେଟିସ୍କୁ ସବୁବେଳେ ନର୍ମାଲ ରଖିବ। ଆପଣଙ୍କର ଇଏ ଗ୍ରୀନ୍ ଟି ଆଜି ଜାଣିବା ଯେ ଗ୍ରୀନ୍ ଟିରେ ଆପଣ ବ୍ୟବହାର କେମିତି କରିବେ। ଗ୍ରୀନ୍ ଟି ପାଇଁ ଆପଣ ଗ୍ରୀନ୍ ଟିର ପତାକୁ କେତେବେଳେ ଫୁଟେଇବା ନାହିଁ, ଏ ସବୁବେଳେ ବଏଲିଂ ୱାଟର୍ ନେବା ଆଉ କପ୍ରେ ନେବା, ୱାଟର୍ ନେବା। ତା ସହିତ ସେଥିରେ ଯେଉଁ ପାଉଚ୍ ଅଛି, ସେ ପାଉଚ୍ 2ରୁ 3 ମିନିଟ୍ ବୁଡ଼େଇକି ରଖିବା ଆଉ ତାକୁ ୟୁଜ୍ କରିବା। ଏଥିରେ କୌଣସି ପ୍ରକାର ସୁଗାର କିମ୍ବା ସୁଇଟେନର୍ ୟୁଜ୍ କରିବା ନାହିଁ, କୌଣସି ପ୍ରକାର ଫ୍ଲେଭର୍ ମିଶାଇବା ନାହିଁ। ଇଏ ପାଟିକୁ ଟିକେ କଡ଼ୁଆ ଲାଗିପାରେ, କିନ୍ତୁ ଏହାର ଯେଉଁ ବେନିଫିଟ୍ ଅଛି, ସମ୍ପୂର୍ଣ୍ଣ ବେନିଫିଟ୍ ନେବା ପାଇଁ ହେଲେ ତାକୁ ନ୍ୟାଚୁରାଲି ଆମେ ୟୁଜ୍ କରିବା ଦରକାର। ଆଉ ଗ୍ରୀନ୍ ଟି ସବୁବେଳେ ଆମେ ବ୍ୟବହାର କଲାବେଳେ ଧ୍ୟାନ ଦେବା ଯେ ଖାଇସାରିବା ପରେ ଗ୍ରୀନ୍ ଟି ବ୍ୟବହାର କରିବା, କାରଣ ଯଦି ଗ୍ରୀନ୍ ଟି ନେଇକି ଆପଣ ବହୁତ ସମୟ ଧରିକି ଖାଲି ପେଟରେ ରହୁଛନ୍ତି, ତାହେଲେ ଏସିଡ଼ିଟି ବି କ୍ରିଏଟ୍ କରିପାରେ। ତେଣୁ ସବୁବେଳେ ଆମେ ଖାଇସାରିବା ପରେ ଗ୍ରୀନ୍ ଟି ନେବା। ଆଉ ଗ୍ରୀନ୍ ଟି ନେବା ବେଳେ ଧ୍ୟାନ ଦେବା ଦରକାର ଯେ ଆପଣଙ୍କର କେଉଁମାନେ ଯଦି ଡାଇଜେସନ୍, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ପାଇଁ, ପେଟ ପ୍ରୋବ୍ଲେମ୍, ଲିଭର ପ୍ରୋବ୍ଲେମ୍ ପାଇଁ ଆଣ୍ଟି ଅକ୍ସିଡେଣ୍ଟ ମେଡ଼ିସିନ ନେଉଛନ୍ତି, ତାହେଲେ ମେଡ଼ିସିନ ସାଙ୍ଗରେ ୟାକୁ ନେବା ନାହିଁ। ଆଉ ଗର୍ଭବତୀ ମହିଳାମାନଙ୍କୁ କେବେ ବି ଆମେ ଗ୍ରୀନ୍ ଟି ଦେବା ଉଚିତ ନୁହେଁ। ତେଣୁ ଏଥିପ୍ରତି ଆମେ ଧ୍ୟାନ ଦେବା ଦରକାର। ବନ୍ଧୁଗଣ, ଆପଣମାନେ ଯଦି ଚାହା ବଦଳରେ ଆପଣ ଗ୍ରୀନ୍ ଟି ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ପ୍ରକାର ଏଡ଼ିକ୍ସନ୍ ହେବ ନାହିଁ ଆଉ ଆପଣଙ୍କର ଟୋଟାଲି ହେଲ୍ଥ ଠିକ୍ ରହିବ। ଆପଣ ସବୁବେଳେ ସୁସ୍ଥ ସବଳ ରହିବେ ଆଉ ହେଲ୍ଦି ରହିବେ, ଖୁସିରେ ରହିବେ ଆଉ ଫୁର୍ତ୍ତି ରହିବେ।